ଏ ହେ, ମୁଁ ମାନେ ଶୁଣିଥିଲି, ହେଲେ ଏତେ ଡିଟେଲ୍ସଟା ଜାଣିନଥିଲି।
ବାଇମୁଣ୍ଡି ତାପରେ ତାଙ୍କର ସମସ୍ତ ଅର୍ଜିତ ସମ୍ପତ୍ତି ନେଇ ମହାରାଜାଙ୍କ ପାଖକୁ ଗଲେ।
ଆଚ୍ଛା।
କହିଲେ, ମହାରାଜ, ଏଇଟି ହେଉଛି ମୋ ସମ୍ପତ୍ତି, ଆପଣ ଏ କଟକ ସହର ଚାରିପଟେ ଗୋଟିଏ ପଥର ବନ୍ଧଟେ ନିର୍ମାଣ କରନ୍ତୁ, ନହେଲେ ଏ କଟକ ସହର ରହିବନି।
ହଁ। ଆଚ୍ଛା।
ତେବେ ରଜା ବିଚାର କଲେ ଯେ ଗୋଟେ ବନ୍ଧ ଚାରିପାଖରେ କରିଦେବା।
ଆଚ୍ଛା, ତାହେଲେ ସେ ବୁଢ଼ା ପାଖରେ କ'ଣ ଏତେ ପଇସା ଥିଲା, ଗୋଟେ ପୋଲ ବି ବନ୍ଧ କରିଦେଲା?
ନା, ତା ମନୋବୃତ୍ତିକୁ ନେଇକି ରଜା ବିଚାର କଲେ ଯେ ଗୋଟେ ଲୋକଟେ ଯଦି ଏଇ ଚିନ୍ତା କରିପାରିଲା, ତେବେ ଏଇଟା ନିହାତି ଜରୁରୀ କଟକ ପାଇଁ। ତା ପରଠୁ ସେ ନଈ ଚାରିପଟେ ପଥର ବନ୍ଧଟେ ତିଆରି ହେଲା।
ଦେଖିଲ, ନହେଲେ ଟୋଟାଲ ଭାସି ଯାଇଥାନ୍ତା କଟକ। ଆଉ କ'ଣ କହୁନାହାନ୍ତି?
ସେ ବନ୍ଧ ନାଁଟା କ'ଣ କହିଲୁ? କାଠଯୋଡ଼ି ବନ୍ଧ।
ଓହୋ, କାଠଯୋଡ଼ି ବନ୍ଧଟା ତାହେଲେ ସେଇ ବୁଢ଼ା କରିଥିଲେ ନା?
ନାଇଁ, ବୁଢ଼ା କରିନଥିଲେ, ତାଙ୍କରି କଥା ଯୋଗୁଁ ରଜା କରିଥିଲେ। ଆଉ
ହଁ, ବଡ଼ ବଡ଼ିଆ ଲୋକ, ସେମାନଙ୍କୁ ଆମେ ଭୁଲିବା କଥା ନୁହେଁ। ତାଙ୍କରି ଯୋଗୁଁ ତ ଆମେ ଆଜି ଅଛେ ନା ନାଇଁ?
ତାଙ୍କ କଥା କାହିଁ ପଡ଼ିଛି? ଆମେ ତ ଆମର ପିତୃପୁରୁଷଙ୍କ କଥା ମନେ ପକେଇ ପାରୁନେ କି ତାଙ୍କ ପାଇଁ ଭଲ କି ଶ୍ରାଦ୍ଧ ଗୋଟେ ଦେଇପାରୁନେ।
ମାନେ କାହା କଥା କ'ଣ ମୁଁ କହିପାରିବିନି ବିକାଶ ସାର୍, କିନ୍ତୁ ମହାଳୟ ଦିନ ମୋ ଘରେ ମୁଁ ମୋ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦିଏ।
ପିତୃପୁରୁଷ, ମାମୁଁ ଘର, ଅଜା ଘର, ସମସ୍ତଙ୍କୁ।
ଗଲ ଗଲ, ଗୋଟେ ତେଲ ପ୍ୟାକେଟ ନେଇ ଆସିବ।
ହଉ। ଇଏ ସାର୍ ନମସ୍କାର।
ହଁ, ନମସ୍କାର।
ସାର୍ ନମସ୍କାର।
ନଛି ବାବୁ, ଗୋଟେ ତେଲ ପ୍ୟାକେଟ ଦେଲ। କୋଉ ତେଲ?
କୋଉ ତେଲ ନବ ରେ ବାବା?
ରିଫାଇନ ତେଲ ଦଉନ।
ରିଫାଇନ ସେଇଗୁଡ଼ା ଖାଇକି ତମ ଦେହ ଖରାପ ହଉଛି।
କଣ ସେଇଗୁଡ଼ା ଖାଇଲେ କାହିଁ ଦେହ ଖରାପ ହବ? ହାଲକା ତେଲ।
କିଛି ବୁଝୁନ ତମେ, ହେଲା? ଛକ ଉପରେ ମୋ ସାଙ୍ଗରେ ଯୁକ୍ତି କରୁଛ। ରିଫାଇନ ଗୁଡ଼ା ବା ମୋବିଲ ମିଶୁଛି। ଆଁ, ଯୋଉ ତେଲ, ଯୋଉ ସୋରିଷ ତେଲ ବାପା ଅଜା ଅମଳରୁ ଆମେ ଖାଇ ଆସୁଛନ୍ତି, ସେଥିରେ ଖାଉନ। ସବୁବେଳେ ଏଇ ଯୁକ୍ତି। ଏଇଥିପାଇଁ କାଲି ଗୋଟେ ପିତୃପୁରୁଷ ଶ୍ରାଦ୍ଧ ଦେବାକୁ ଯାଇଥିଲି, 72,000 ଟଙ୍କା ସେଇଠି ମୁଁ ବାନ୍ତି କରିକି ଆଇଲି।
72,000 ଟଙ୍କା ଶ୍ରାଦ୍ଧ ପାଇଁ ଖର୍ଚ୍ଚ? ହଁ।
କୁହନ୍ତୁନି ମତେ, ଘୁଞ୍ଚ ମ, ବସ ଟିକେ।
ମାନେ ତମେ ଓଡ଼ିଶା ସାରା ଯେତିକି ମରିଥିଲେ ସମସ୍ତଙ୍କ ଶ୍ରାଦ୍ଧ ଦଉଥିଲ କି?
ଓଡ଼ିଶା ସାରା?
ହଁ।
ଯଦି ବି ଦେଇ ଦେଇଥାନ୍ତି, ଏତେ ପଇସା ସାର୍ ମୋର ଖର୍ଚ୍ଚ ହେଇନଥାନ୍ତା।
ମୁଁ ତ ସେଇ କଥା କହୁଛି, ଟଙ୍କା 500 400 ହେଲେ ଶ୍ରାଦ୍ଧ ହେଲା।
ମାନେ କାଲି କ'ଣ ମତେ ଭଗବାନ ବୁଦ୍ଧି ଦେଲେ ଏଇ ସ୍ତ୍ରୀ ରୂପରେ ଆସିକି।
ସ୍ତ୍ରୀ ରୂପରେ ନା ସେ ବ୍ରାହ୍ମଣ ରୂପରେ?
ପାଟି କରନି, ଛକ ଉପରେ ପାଟି କରିବନି କହିଛି। ବ୍ରାହ୍ମଣ କହିଲା ବୋଲି ଦେଲି ନା ତମେ କହିଲା ବୋଲି ଦେଇଦେଲି?
କ'ଣ ଘଟଣାଟା କ'ଣ କହୁନ?
ସାର୍, କାଲି ବିଶ୍ୱାସ କରିବେନି, ଏମିତି ଗୋଟେ ଘଟଣା ଘଟିଲା, ଆପଣଙ୍କୁ କହିବି ଆପଣ କାନ୍ଦି ପକେଇବେ।
କାଇଁ, କ'ଣ ହେଲା କି?
କାଲି ଆଖି ଆଗରେ ଦେଖିଲି ଦଶ ପୁରୁଷଙ୍କୁ।
କୋଉଠି?
କଦଳୀ ପତ୍ର ଉପରେ।
କେମିତି?
ପିଣ୍ଡରେ।
ଓ ହଁ।
ପିଣ୍ଡ ବଢା ହେଇଛି, ଜେଜେବାପା ବସିଛନ୍ତି, ତାଙ୍କ ପାଖକୁ ଜେଜେମା, ତା ପାଖକୁ ବସିଛନ୍ତି ଅଜା। ବାପା ଏଇ ରିସେଣ୍ଟ ଯାଇଛନ୍ତି ବୋଲି ଅଧିକା ଚାଉଳ ଦିଆହେଇଛି। ଜେଜେମା ସେଠି ମତେ ଡାକିଲା, ବିଶିକେଶନରେ। ମୁଁ କହିଲି ଓ।
କ'ଣ କଦଳୀ ପତ୍ରରୁ?
ନା, ଚାଉଳରୁ। ଚାଉଳ ଉପରୁ ମତେ ଡାକ ପକେଇଲା। ମୁଁ ଶୁଣିପାରୁନଥାଏ, କିନ୍ତୁ ମତେ ଲାଗୁଥିଲା ମୋ ଜେଜେମା ମତେ ଡାକୁଛି।
ଅନୁଭବ। ଅନୁଭବ କଲୁ।
ଅନୁଭବଟା କରେଇଲା କିଏ? କିଏ କରେଇଲା, ସେଇଟା ହଉଛି ପ୍ରଶ୍ନ। ଯେ ମୁଁ ଜେଜେମା କଥାଟା ମୁଁ ଶୁଣିଲି କେମିତି, ମତେ ସେ ଡାକୁଛି କେମିତି, କେମିତି ସେ ସବୁ କଥା କହୁଛି, କେମିତି ମୁଁ ଶୁଣିପାରୁଛି?
ଶ୍ରଦ୍ଧା ରୂପା ଶ୍ରାଦ୍ଧ।
ମାଧ୍ୟମ ନା? ମାଧ୍ୟମ କିଏ?
ପଣ୍ଡିତ।
ବ୍ରାହ୍ମଣ।
ହଁ।
ସେଇ ମତେ କାଲି ପଟି ମାରିଛି 72,400 ଟଙ୍କା।
ଏଇଟା ବିଶ୍ୱାସ କରିହବନି।
ଓ ହୃଦୟ କୋରି ହେଇଗଲା ସାର୍।
ଏଇଟା ବ୍ରାହ୍ମଣ କେବେ କରିନଥିବ। ବ୍ରାହ୍ମଣ ଏ କର୍ମକାଣ୍ଡ କରିବାକୁ କେତେ ପଇସା ଦରକାର କି? ତୁ ଏତେ ପଇସା କରୁଛୁ, ବ୍ରାହ୍ମଣ କେବେ ଏମିତି କାମ କରିନଥିବ ନା।
ମୁଁ ସେଇ କଥା ତ ଭାବୁଥିଲି। ମୁଁ ପଛରେ ଜାଣିଲି ସେଟା ବ୍ରାହ୍ମଣ ନୁହଁ।
ହେଁ? ଆଉ କିଏ?
ଠକିକି ମତେ ନେଇଛି। ମୁଁ କେମିତି ଜାଣିବି ସେ ବ୍ରାହ୍ମଣ କି ନାହିଁ?
ପଚାରିଥାନ୍ତୁ ତାଙ୍କୁ।
କେମିତି ପଚାରିବି?
ତମେ କି ବ୍ରାହ୍ମଣ, ତମର ବେଦ କ'ଣ, ଗୋତ୍ର କ'ଣ, ଏଇଥିରୁ ଜାଣିପାରିଥାନ୍ତ।
ଆଉ ତା ଆଧାର କାର୍ଡ ମାଗିଥାନ୍ତି ନା ସେଠି? ଏମିତି ପଚାରିଦେବେ ଆପଣ? ଚାଲିଲେ ଦେଖିବା, ଗୋଟେ ଲୋକକୁ ଗୋତ୍ର ଜାତି ପଚାରିଦେବେ? ଆଜିକାଲି ଯୋଉ କଥା ହେଲାଣି, ଆପଣ ଜାଣିପାରୁନାହାନ୍ତି ବୋଧେ।
କ'ଣ?
ମୁଁ ତାକୁ କିଛି ପଚାରି ପାରିଲିନି। ସେଠି ତ 150 200 ଲୋକ ବୁଲୁଛନ୍ତି। ଇଏ କହିଲା, ଇଏ ବ୍ରାହ୍ମଣ ବଢିଆ ଦେଖାଉଛନ୍ତି, ଗୋରା ଦେଖାଉଛନ୍ତି, ସୁନ୍ଦର ଚିତା ମାରିଛନ୍ତି, ତାଙ୍କ ସାଙ୍ଗରେ ଜଣେ ଆହୁରି ଟୁଙ୍ଗୁରି ନନାଟେ ଅଛି, ଏଇଠି ପୂଜା କରିବା ଆମର ଲାଭ ହବ। ଯାଇକି ବଡ଼ିଆ କୂଳେ ପଚାରିଦେଲି। ମୁଁ କହିଲି କେତେ କ'ଣ ଖର୍ଚ୍ଚ ହବ, ଆଣି ବସେଇଦେଲି। ମୁଁ ଆଉ କ'ଣ ଜାଣିଛି ସେ ନାୟକ କି ବୈଷ୍ଣବ? ହେ ଛାଡ଼, ସେମିତି କହିଲେ ଆପଣ ବୁଝିପାରିବେନି, ମୁଁ ମୂଳରୁ କହୁଛି।
ଆଚ୍ଛା।
ତ୍ର୍ୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ପକାଅ। ତୁ କାହିଁ ପକଉ? ତୁ କ'ଣ ଯଜମାନ ନା କ'ଣ? ଦେ ତାଙ୍କ ହାତରେ ଫୁଲ ଦେ। ହଁ, ପକାଅ, ଶଙ୍ଖ ବଜାଅ। ଆରେ ସିଏ ଇଏ କ'ଣ ସାମଗ୍ରୀ ଏତିକି ଏତିକି ଆଣିଛ? ଇଏ ପୂଜା କରିବ ଏଠି ତମେ? ଜେଜ ଅଛନ୍ତି? ଜେଜ ଅଛନ୍ତି?
ନା, ଚାଲି ଯାଇଛନ୍ତି।
ଜେଜେମା?
ନାହାନ୍ତି।
ବାପା?
ନାହାନ୍ତି।
ମା?
ବୋଉ ଅଛି।
ତାଙ୍କ ଇଏ
ଆଇ ଫାଇ କେହି ନାହାନ୍ତି। ବୋଉ ପୂର୍ବକୁ ଆଉ କେହି ନାହାନ୍ତି।
ସିଏ ତମ ପାଇଁ କ'ଣ ସବୁ କରିଥିଲେ? ଏଡ଼ିକି ଟିକେ ବେଳୁ ଏଡ଼େ ଏଟେ ଯାଏ ତମେ ଯେଉଁ ଆଜି କେତେ ହାଇଟ୍ ତମର?
ମୋର 6।
6 ଫୁଟ ଯେଉଁ କରିଛ, ପ୍ରତି ସ୍କୋୟାର ସେଣ୍ଟିମିଟର ହିସାବରେ ହିସାବ କରୁଛ, ସବୁ ବାପ ଜେଜେଙ୍କର ଅବଦାନ।
ଆଜ୍ଞା।
ତାଙ୍କରି ପାଇଁ ଆଜି ପୂଜାଟେ କରୁଛ। କାହିଁ ସାମଗ୍ରୀ? କାହିଁ ଚାଉଳ? କାହିଁ ଚାଉଳ? ତ ମୁଁ କହିଥିଲି ମୁଁ 8 କିଲୋ ଆଣିବ, ଅରୁଆ 4 କିଲୋ, ଉଷୁନା 4 କିଲୋ। ଏଇଟା ପୂଜାରେ ଦରକାର, ବ୍ରାହ୍ମଣ ଭୋଜ୍ୟରେ ଦରକାର।
ଆଚ୍ଛା, ପିଣ୍ଡ ବାଢ଼ିବା ପାଇଁ ଯେଉଁ ଭାତ ତରକାରୀ କହିଥିଲି ଟିକେ ଡାଲମା କରିବା ନାଗି, ତାକୁ କରିନ, ଡାଇରେକ୍ଟ ଚାଉଳ ବର୍ତ୍ତା ଠାକୁରଙ୍କୁ।
ସିଏ କ'ଣ କି ରୁନିର ସକାଳୁ ଉଠିଲା ବେଳକୁ ଇସନ ବୁଲିଆ, ସିଏ ତାର ରୋଷେଇ କରିପାରିବନି ବୋଲି କହିଲା। ମୁଁ ସେଇଟା ଗାଡ଼ିରେ ନେଇ ଆସିଥାନ୍ତି।
ଇଏ ପରା ଆମ ବାହାଘରକୁ ଗୋଟେ ବର୍ଷ ଲୁଚେଇଲେ, କାହିଁ ଗାଁରେ ଭୋଜି ଭାତ ଦବାକୁ ପଡିବ ବୋଲି। ଇଏ ଦେବେ, ଇଏ ଦବା ଲୋକ ନୁହଁ।
ଆ ଦେଖ ଦେଖ, ଇଏ ପିତୃପୁରୁଷ ସେଇଠି ଡହଳ ବିକଳ ହେଇକି କାନ୍ଦୁଥିବେ, ଭାରି ଟର୍ଚର। ଆରେ କାହିଁ ସାମଗ୍ରୀ ଇଏ କାହିଁ ସବୁ କାହିଁ
ଆରେ ଇଏ କି ପୂଜା? ମଣ୍ଡଳ କଟା ହବ, ଦେବଙ୍କର ପୀଠ କରାହବ, ତାପରେ ଏପଟେ କରାହବ, କେତେ କଥା ଅଛି।
ମୁଁ କ'ଣ ସେଗୁଡ଼ା ଜାଣିଛି? ମୁଁ ମୋର ଯାହା ପଚାରୁ ପଚାରୁ ପଚାରିଦେଲି।
ହଁ ହଁ,
ତାପରେ କ'ଣ ହେଲା ଶୁଣୁନାହାନ୍ତି, ମୁଁ କୋଉଠୁ ଠରେଇଲି ଇଏ ଟିକେ ଟିକେ ଠକୁଛନ୍ତି ବୋଲି।
ହୁଁ
ଆପଣ ଦେଖିଥିବେ ଯେଉଁ ସତ୍ୟନାରାୟଣ ମେଳା ହୁଏ ଆମର, ଯେଉଁଟା ସତ୍ୟନାରାୟଣ ପାଲା ଯେଉଁଟା ଆମର ହୁଏ, ସେଥିରେ ଦେଖିଥିବେ ମୟୂର ପୁଚ୍ଛ ଗୁଡ଼ା ଏମିତି ସବୁ ବନ୍ଧା ହେଇକି ଥିବ, 4ଟା 5ଟା ଖଣ୍ଡ ମୟୂର ପୁଚ୍ଛ।
ହୁଁ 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 ହୁଁ।
ସେଇଆକୁ କିଏ ନେଇକି ଶ୍ରାଦ୍ଧରେ ବ୍ୟବହାର କରେ ମୋତେ କହିଲେ। ମୁଁ ତ ଆଜି ପର୍ଯ୍ୟନ୍ତ ବାପା ଅଜା ବି ଶ୍ରାଦ୍ଧ ପକେଇ ଯାଇଛନ୍ତି, ମୁଁ ଦେଖି ଛୁଆବେଳେ ସେଗୁଡ଼ା ୟୁଜ୍ ହୁଏ ନା।
ନାଇଁ, ଶ୍ରାଦ୍ଧ ନା, ନା, ସେଗୁଡ଼ା ବ୍ୟବହାର ନା ନା ନା।
ସିଏ ତାକୁ ନେଇକି ସେଥିରେ ଯୋଡ଼ିକି ଥୋଇଲେ। ମୁଁ କହିଲି ଓକେ, ବାପା ବୋଉ ଖୁସି ହୁଅନ୍ତୁ, ମୟୂର ପୁଚ୍ଛ ଛାଇ ପଡ଼ିବ, ମୋ ବାପା ବୋଉ ବସିଛନ୍ତି କି ଖୁସି। ସାର୍ ପୂଜା ଚାଲିଥାଏ, ହଠାତ୍ ମୋ ମୁଣ୍ଡରେ କ'ଣ ପଶିଲା, ମୁଁ କହିଲି ଆଉ ଭାଇନା ଘାସ ଗୁଡ଼ା କହିଥିଲେ, ମୁଁ ଅଳ୍ପ ଘାସ ଆଣିଛି। ତାପରେ ମୋତେ ଯେଉଁ ସୋଦା
ଘାସ? ଏଟା କ'ଣ ତମେ ତମ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦଉଛ ନା ତମ ଗାଈ ଗୋରୁଙ୍କୁ ଶ୍ରାଦ୍ଧ ଦେବା ନାଗି ଆସିଛ? ଆରେ ଘାସ କହନ୍ତି ଏଗୁଡ଼ା ଦୁବ।
ଆମ ଡ୍ରାଇଭର
ଦୁବ ଅଛି, ବରକୋଳି ପତ୍ର ନାହିଁ। ବରକୋଳି ପତ୍ର କହିଥିଲି, କ'ଣ କୋଳି ଲିଭି ଯାଇଥିଲା, ବରପତ୍ର ଧରିକି ପଳେଇ ଆଇଛ। ଏଇଟା କ'ଣ ମୁଁ ପୂଜା କରିବି ନା ଏଠି ସୋରିଷ ତେଲରେ ଡାହାଣୀ ଭୂତ ଛଡ଼େଇବି ବରପତ୍ରରେ?
ହେଇ ଦେଖିଲ, ତମରି ଭାଇର ସବୁ ଦୋଷ। ମୁଁ ତାକୁ କହୁଛି ତୁ ବରକୋଳି ପତ୍ର ଆଣିବୁ, ସେ ବରପତ୍ର ନେଇ ଚାଲି ଆସ, ଏଠି ପୂଜା ହବ।
ତମେ ଓଡ଼ିଶାରେ ରହୁଛ ନା ଆମେରିକାରେ ରହୁଛ? ତମେ ଜାଣିନ ଗୋଟେ ପୂଜାରେ ଦୁବ ବରକୋଳି ପତ୍ର ଦରକାର ପଡ଼େ? ବରପତ୍ର ଧରିକି ଆଇଛ।
ଏଇଥିପାଇଁ ମୁଁ ବିରକ୍ତି ହୁଏ। ଫୁଙ୍କ ଫୁଙ୍କ, ଶଙ୍ଖ ଫୁଙ୍କ, ଶଙ୍ଖ ଫୁଙ୍କ, ଫୁଙ୍କ ମ।
ତମେ ଶଙ୍ଖଟା ନା ଫୁଙ୍କିବାକୁ ପଡିବ।
ଓହୋ,
ଆଉ ଶଙ୍ଖ ଫୁଙ୍କିବନି, ମୁଁ ଏଇଠି କ'ଣ କେସେଟ ବଜେଇବି ଶଙ୍ଖ ଲାଗି? ଗୋଟେ ଘରର ବୋଉଟା ତମେ ଶଙ୍ଖ ବଜେଇ ଶିଖିନ?
ହେଇ ତମେ ପା ରଜ କୁଇନରେ ଯାଇଥିଲ, ସେଠି ଫୁଙ୍କିଲ, ଗୃହଲକ୍ଷ୍ମୀରେ ଫୁଙ୍କିଛ, ଫେର ଏଠି କ'ଣ ଫୁଙ୍କି ପାରୁନ କ'ଣ?
ସେଇଠି କଣ ସେଠି ସେ ବିଜିଏମରେ ସେମିତି ବାଜେ ନା? ମୁଁ
ଫୁଙ୍କ ମ, ଟ୍ରାଏ କର, ହଉନି କ'ଣ? ହଁ ଗୋଟେ ହଉ, ଗୋଟେ ଆରମ୍ଭ କର। ହଁ ଆରେ ଶଙ୍ଖଟାକୁ ଏଇ ପଟିଆ ଏଇଠୁ ଫୁଙ୍କନ୍ତି, ଶଙ୍ଖ ଏଇଠୁ ଫୁଙ୍କନ୍ତି।
କୋଉ ପଟିଆ ଧରିବି କହିଲ?
ହଁ, ସେଇଠୁ ଫୁଙ୍କନ୍ତି ଶଙ୍ଖ। ତମ ଗୁଡ଼ା ଶୁଣ, ତମ 14 ଜନ୍ମରେ ତମ 14 ପୁରୁଷ ଶାନ୍ତି ପାଇବେନି। ତମେ ଚଳିବ ଫୁଙ୍କ।
ମୁଁ ଫୁଙ୍କିଦେଲେ ଚଳିବ କି?
ଓମ୍ ଶଙ୍ଖ ହେ। ଆରେ ଶଙ୍ଖଟା ବାଜିଲେ ମୁଁ ମନ୍ତ୍ରଟା କରିଥାନ୍ତି।
ତମ ଗାଁରେ କିଏ ପଡୁଛି? ଇଏ କାହିଁ ଆଣିଛ ଏଇ ଲୋକଟାକୁ?
ଇଏ କ'ଣ ଶଙ୍ଖ ଫୁଙ୍କି? ଇଏ ଗୋଟେ ପୁରୋହିତ, ଆଉ କ'ଣ ତମେ ବାରିକ ଭାବିଲେ ଯେ ଶଙ୍ଖ ଫୁଙ୍କିବ ଏଇଠି?
ମୁଁ କଣ ଶଙ୍ଖ ଫୁଙ୍କିବାକୁ ଆଇଛି ନା କଣ?
କିଛି କରୁନାହାନ୍ତି, ସେତେବେଳୁ ଖାଲି ଆଳୁ ଗେଞ୍ଜୁଛନ୍ତି ବସି।
ଏଇ ସାମଗ୍ରୀ ସବୁ ସଜେଇଛି କି ସିଏ? ମୋ ଷ୍ଟାଣ୍ଡ ଯେମିତି ରୁଷିଆର ଗୋଟେ ଷ୍ଟାଣ୍ଡ ଥାଏ, ସେ ଗୋଟେ ଇଞ୍ଜିନିୟର ଗୋଟେ ଷ୍ଟାଣ୍ଡ।
ସିଏ ପରା ଆମଠୁ ଅଧ କିଲୋ ଆଳୁ ନେଇଗଲେଣି, ଖାଲି ଗେଞ୍ଜା ଗେଞ୍ଜି ଗେଞ୍ଜା।
ତାଙ୍କୁ ଯୋଉ ଲିଷ୍ଟ ଦେଇଥିଲି ସେଇ ହିସାବରେ ଜମା ଆଣିନାହାନ୍ତି। ମୁଁ ତାଙ୍କୁ କହିଲି ଶୁକ୍ଲା ଧାନ ଆଣିବ, କହୁଛନ୍ତି ତା ଦେହରେ ଅଟା ମିଶେଇ ଦେବ।
କ'ଣ? ହଁ
ମାନେ ଉଷୁନା ଧାନରେ କ'ଣ ଅଟା ମିଶେଇ ଦେଲେ ତା ଅରୁଆ ହେଇଯିବ?
ମୁଁ ତାଙ୍କୁ କହିଲି 25 କିଲୋ ଚାଉଳ ନେଇ ଆସିବ, ଯାହା ଲାଗିବ ଆଉ ବାକି ତକ ତମେ ନେଇଯିବ।
ଆରେ ଫେରାନ୍ତିନି, ନହେଲେ ବ୍ରାହ୍ମଣ ନେଇଯାଇଥାନ୍ତା।
ହଁ, ଦେଖୁନ ଅଧ କିଲୋ ଆଣିକି ଆଇଛନ୍ତି।
କ'ଣ ସରିଯିବ, ସର୍ବ ସମ୍ପତ୍ତି ତମର ପଳେଇବ।
ଟିକେ ରହିଲ, ସବୁ ତୋରି ଭୁଲ। ଏଇଠି ଗୋଟେ ଘାଟ କୂଳରେ ବସି ଆମେ ଝଗଡ଼ା, ବାପାଙ୍କ ଶ୍ରାଦ୍ଧ ପଡ଼ିବ ନା ଏଠି ଝଗଡ଼ା ଚାଲିଥିବ? ହାଁ କ'ଣ କ'ଣ କୁହନ୍ତୁ?
କଣ ଝଗଡ଼ା ହଉଛି କଣ? ତମକୁ ତ କାଲିଠୁ କହିଲିଣି ସବୁ ଯୋଗାଡ଼ ଯନ୍ତ୍ର କର ବୋଲି, କରିଛ ଯୋଗାଡ଼ ଯନ୍ତ୍ର?
ହଁ
କହିଲେ ସେଠି ସବୁ ମିଳିବ, ଖାଲି ଜରି ନେଇଯା। ମୁଁ ଜରି ଖୋଜି ଖୋଜି ସଂଗ୍ରହ କଲି।
ବର୍ତ୍ତମାନ 10 ପୁରୁଷ ବସିଛନ୍ତି, ମୋତେ ଖାଲି କୁହ ବାପ ଜେଜେଙ୍କର କ'ଣ ଅଭ୍ୟାସ ଥିଲା, ଜେଜେମା କ'ଣ ଖାଉଥିଲେ, ବାପା ପିଆ ପିଇ କରୁଥିଲେ।
ଜେଜେଙ୍କର ତ ମୁଁ ଜାଣିନି, ବାପା ପିଆ ପିଇ କରନ୍ତି।
ବର୍ତ୍ତମାନ ସେଇଟା ଦବାକୁ ପଡ଼ିବ, ଯାହା ଯାହା ତାଙ୍କର ସବୁ ଅଭ୍ୟାସ। ଆଚ୍ଛା, ମୁଁ ତାଙ୍କ ସାଙ୍ଗେ କଥା ବି ହେଇପାରିବି? ଏଇ ଶାଶୁ ସାଙ୍ଗରେ ଜଷ୍ଟ କଥା ହଉଥିଲି ମୁଁ, ତମର ଅଣ ଶାଶୁ ଯିଏ ତାଙ୍କ ସାଙ୍ଗରେ ପଚାରୁଥିଲି, ସାଙ୍ଗେ ସାଙ୍ଗେ ତମେ ହଠାତ୍ କି ପଶି ଆସିଲେ। ତମ ଜେଜେମା ଜଷ୍ଟ କହୁଥିଲେ ଶୀତ ଦିନ ଆସୁଛି, କମଳ ଫମଳ ତମେ ଦେଲା ବେଳକୁ କ'ଣ ଛିଡ଼ା କମଳ ମସିଣା ସବୁ ଦେଇଥିଲ, ସିଏ ସେଠି ଆଉ ଆନି।
ଦେଖିଲ,
ତେଣୁ ବିଛଣା ସଜ ଗୋଟେ ଦରକାର।
ଏଇଥିପାଇଁ କହୁଛି ତମକୁ ମଦ ପିଇବା ଆଜିଠୁ ଛାଡ଼। ମୁଁ ମଦ ଫଦ ଦେଇପାରିବିନି, ମଲା ପରେ ମୋ ପୁଅ ହଇରାଣ ହବ।
ଏ ହେଇ ରେ, ଏରେ ଡହଳ ପଳେଇବେ। ଏ ରୁହ ରୁହ, ଜେଜ ଜେଜ ଉଠା।
ଶ୍ରାଦ୍ଧରେ ତମେ କାହିଁ ଏଗୁଡ଼ା ଦବ?
ମୁଁ ବା କହୁଛି, ସିଏ କହୁଛି ଜେଜେମା ଜେଜେବାପା ଅଣଜେଜ ସବୁ ବସିଛନ୍ତି, ନଦେଲେ ଏଗୁଡ଼ା ତମର ପାପ ହବ, ତମେ ମରିଯିବ, ଏଟା ହେଇଯିବ ସେଟା ହେଇଯିବ। ହେଇ ଶୁଣୁନାହାନ୍ତି ସାର୍, ମୋ ବାପା ପିଆ ପିଇ କରୁଥିଲେ ସେତେବେଳେ, ମତେ କହିଲା 10 ବୋତଲ ମଦ ଆଣେ ଆଉ ଗୋଟେ ଫ୍ରିଜ୍ ଆଣେ, ଥଣ୍ଡା ପାଣି ରହିବ।
ହଁ।
ଯେପର୍ଯ୍ୟନ୍ତ ତମ ଦେହରେ ତମର ରକ୍ତବିନ୍ଦୁ ଅଛି ଜାଣ, 23 ତମ ବାପାଙ୍କର, 23 ତମ ମାଆଙ୍କର, ପୁଣି ତା ଭିତରେ 12.5 12.5 ଅଣ ଜେଜ ଜେଜେ ବାପାଙ୍କର, ଅଜା ଆଈଙ୍କର ତମ ଭିତରେ ଅଛି।
ଆଜ୍ଞା ଆଜ୍ଞା,
ତେଣୁ ସେମାନେ ଏଇଠି ବସିଛନ୍ତି, ଏମିତି ହତାଦର କର ନାହିଁ। ତେଣୁ ବର୍ତ୍ତମାନ ତମେ ସାମଗ୍ରୀ ଆଣିଛ କି କିଛି ନା ଆଣି?
ଆମେ କିଛି ଆଣିନୁ, ଯଦି କହିବେ ମୁଁ ଫୋନ୍ ପେ କରିଦେବି, ନହେଲେ
ନା ନା, ମୁଁ କହିଦେଉଛି, ଆଗେ ଦେଖିଦିଏ କାହାର କ'ଣ ଗୋଟା। ଜେଜେମା କହିଲେ ବିଛଣା ସଜ।
ଲିଷ୍ଟ ହେଇଯାଉ।
ବାପା କ'ଣ କହୁଛନ୍ତି?
କ'ଣ କହିଲେ ବାପା?
ବାପା କହୁଛନ୍ତି ସିଏ ବର୍ତ୍ତମାନ ସେଠି କମେଇ ଦେଇଛନ୍ତି ପିଆ ପିଇ, ଅଳ୍ପ ଅଳ୍ପ ନେଉଛନ୍ତି।
ଆଜ୍ଞା ଆଜ୍ଞା,
ତେଣୁ।
ତେଣୁ ସିଏ କହୁଛନ୍ତି ମାସକୁ ତାଙ୍କର 10 ବୋତଲ ଯାଉଛି, ମିନିମମ୍ ମାସକର ତାଙ୍କୁ ଦେଇଦିଅ 10 ବୋତଲ। ହଁ।
10ଟା ବିୟର।
ହେ ନା, ଆମ ସିଏ ତାଙ୍କର ଆତ୍ମା ଶାନ୍ତି ନ ପାଉ।
ମୁଁ ରୋଜଗାର କରୁଛି, ମୋ ବାପା ଖାଇବ? ଆଁ, ଗୋଟେ ବାପା ପିଣ୍ଡ ପାଇବାକୁ ଆସିଛନ୍ତି, କଣ ଏଠି ପାଟି କରୁଛୁ?
ମଲା ବଞ୍ଚିଥିଲା ବେଳେ ଦେଇକି ପୋତି ପକଉଥିଲା ତ।
ଆମକୁ ବାସ୍ତୁବାଲା କଣ କହିଥିଲା? ବାପାଙ୍କ ଶ୍ରାଦ୍ଧ ପକା, ତମର ସବୁ ଫିଟିଯିବ ଚାକିରିରେ। ସେଇଥିପାଇଁ ମୋର ପ୍ରମୋସନ ହଉନି।
ଓ ଭାଇ, ଗୋଟେ କଥା କହିବି, ଶୁଣିବ କି?
ଆଜ୍ଞା।
ଆଙ୍କୁ ନେଇ ଘରେ ଛାଡ଼ିଦେଲି।
ନା, ଯୋଡ଼ ନ ବସିଲେ ହବନି। ଇଏ ଯୋଡ଼ ନ ବସିଲେ ଯଜ୍ଞ ସମ୍ପୂର୍ଣ୍ଣ ନୁହଁ।
ନା, ମୁଁ ତାକୁ
ମତେ ଖାଲି ଗୋଟେ କଥା କୁହ ଯେ ଜେଜେମା ଅଛନ୍ତି, ଅଣ ଜେଜେମା ବସିଛନ୍ତି, ପଣ ଜେଜେମା ବସିଛନ୍ତି, କଣ ଜେଜେମା ବି ବସିଛନ୍ତି, ମାନେ 10 ପୁରୁଷ ତମର ଏଇଠି ପିଣ୍ଡରେ ବସିଛନ୍ତି।
ଆଜ୍ଞା।
ସେ ଯୋଉ ଜେଜେମା ସବୁ ଶାଢ଼ୀ ଫାଢ଼ୀ ପିନ୍ଧୁଥିଲେ ଏଠି? କାହିଁ?
ସବୁ ତ।
ଶାଢ଼ୀ କାହିଁ? ଏମାନଙ୍କର ଧୋତି କାହିଁ? ତିନି ପଟ ଶାଢ଼ୀ ଦିଅ। ତମର ଯେ ଜେଜେମା ଯିଏ, ସିଏ କହୁଛନ୍ତି ଭଲ ଶାଢ଼ୀ ଦରକାର, ବାହାଘରକୁ ଗଲା ଭଳିଆ।
ଶାଢ଼ୀ ଆସିଛି, ତିନି ଖଣ୍ଡ ଶାଢ଼ୀ ଗାଡ଼ିରେ ଥୁଆ ହେଇଛି, ମୁଁ ଖାଲି ନେଇଯାଉଛି।
ନାଇଁ, କିଛି ନବା ଦରକାର ନାହିଁ।
ତମ ଟୋଟାଲି ହୃଦୟରେ ଇଚ୍ଛା ନାହିଁ ଯୋଉ ଟିକେ ଆସନ୍ତି?
ହଁ, ଅଛି।
ଆଉ?
ଅଛି। ଏ ଶାଢ଼ୀ।
ଶାଢ଼ୀ ଦେଲ, ଶାଢ଼ୀ ଦେଲ।
ଶାଢ଼ୀ କାଟ ହେଇବା।
ଆଣିଛ, ଲୁଚେଇ କାହିଁ ରଖିଛ ଦେଖିଆ?
ଶାଢ଼ୀ, ନୂଆ ଶାଢ଼ୀ।
ଏଇଟା ଶାଢ଼ୀ ନା ସାଲୁକନା? ଏଇ ଯୋଉ ଠାକୁରଙ୍କ ମୁଣ୍ଡରେ ଦିଅନ୍ତି, ଘଟ ଗାମୁଛା ଉପରେ ପକାନ୍ତି, ଗୋଟେ ସାଲୁକନା। ତମେ ଏଇଟାକୁ ଧରିକି ଆଇଛ ଶାଢ଼ୀ। ଏଇଟା ପିନ୍ଧିକି ତମ ଜେଜେମା ଯେତେବେଳେ ସ୍ୱର୍ଗରେ ବୁଲିବେ, ମତେ ଥରେ କୁହ, ଏଇଟା ପିନ୍ଧିକି ତମ ଜେଜେମା ସ୍ୱର୍ଗରେ ବୁଲିବେ? ହେଁ, ଏଇଗୁଡ଼ା ତମ ସଂସ୍କାର। ତମେ ଆଜିକାଲି ବହୁତ ନିଜକୁ ଯେମିତି ଭାବୁଛ, ତମ ଶାଶୁ ଶ୍ୱଶୁରକୁ ବି ସେଇ ସମ୍ମାନରେ ରଖିଛ। ଶୁଣ, ଶାଢ଼ୀ ମିନିମମ୍ 5000 ଟଙ୍କିଆ ଶାଢ଼ୀ। ସେ ଜେଜେମା ମତେ ଲାଗୁଛି ମଲା ଯାଏଁ ସେ ଜେଜେମା ବୋଧେ ତମର ଲିପଷ୍ଟିକ୍ ଲଗାଉଥିଲେ, ଭାରି ଫେସିନି। ସିଏ କହୁଛନ୍ତି ସାଲୁ କପଡ଼ା ପିନ୍ଧିବେନି।
ଭାଇନା, ଜେଜେମାକୁ ତ ଆମେ ଦେଲୁ, ଆମର ସାଲୁ କନା ଦଉ କି ଆମର କରିଆ କନା ଦଉ, ଆମ ଜେଜେମା ତ ପିନ୍ଧିବ। ଆପଣ କାହିଁ କହୁଛନ୍ତି 5000 ଟଙ୍କା?
ଦେଇଦେଇ ଆସିବ ସରକାର।
ହେ ପୂର୍ବପୁରୁଷ, ଶୁଣୁଛଟି? ତମ ନାତି ନାତୁଣୀ, ତମ ନେକ୍ସଟ ସୂତ୍ରଧର ସବୁ କ'ଣ କହୁଛନ୍ତି ତମକୁ ଶୁଣ। ଏଇଗୁଡ଼ା ପିନ୍ଧେଇବ ତମେ, ସ୍ୱର୍ଗରେ ଦେବତା ମାନେ ଥିବେ। ଆଚ୍ଛା, ଯଦି ତମ ଜେଜେମା ଅଛନ୍ତି, ତାଙ୍କ ଶାଶୁ ଶ୍ୱଶୁର ବି ଅଛନ୍ତି। ଶାଶୁ ଶ୍ୱଶୁର ଆଗରେ ଏଇଟା ପିନ୍ଧିକି ସିଏ ଯିବା କାହିଁକି ଦଉଛ? କାହିଁକି କହୁନା, ଖୋଲା ମେଲା ବୁଲିବେ।
ନା, ନା।
ତିନିଟି ଶାଢ଼ୀ ମିନିମମ୍ ତିନି ପୁରୁଷ ଯାଏ। ଜେଜେମା, ଅଣ ଜେଜେମା, ପଣ ଜେଜେମା, ସେମାନଙ୍କୁ ବିଧବା ହେଇଯାଇଥିଲେ ଶେଷ ଜେଜେମା 2 ଜଣ। ତେଣୁ ତାଙ୍କୁ ଧଳା ଶାଢ଼ୀ ଆଣିବ ଦୁଇଟା। ଏଇ ଯୋଉ ଜେଜେମା ଦୁଇଟା, ଏଇ ଯୋଉ ଲାଷ୍ଟ ଯିଏ ଅଣ ଜେଜେମା, 5-7 ହଜାର ଟଙ୍କିଆ ଶାଢ଼ୀଟା ଆଣିକି ଦିଅ।
ଆଉ ଗୋଟେ କଥା ଲକ୍ଷ୍ୟ କରିଛ?
କଣ?
ତାଙ୍କ ସ୍ତ୍ରୀ ଯେତେବେଳେ ଯାହା ଡିମାଣ୍ଡ କରିଥାଏ ପରିବା ପତ୍ର, ସିଏ ଆମକୁ ସେଇଆ କଥା କୁହନ୍ତି।
ହଁ। ଶୁଣନ୍ତୁ, ମୁଁ ବୁଝେଇ, ସେ ବୁଝେଇ ପାରୁନି। ଆମର ପିଣ୍ଡ ପଡ଼ିଛି, ଚାଲିଛି କାମ, ହଠାତ୍ କ'ଣ ହବ ନା ସିଆଡ଼ୁ ତାଙ୍କ ସ୍ତ୍ରୀ ଫୋନ କରିବେ। କାହାକୁ? ସେ ଟୁଙ୍ଗୁରି ନନା ପାଖକୁ ଫୋନଟା ଆସିବ।
ହଁ ଭାଉଜ, ପରା ମନ୍ତ୍ର ପଢୁଛନ୍ତି।
50 ଥର ମନା କରିଛି ମୁଁ, ପୂଜା ବିଧି କଲାବେଳେ, ଯଜମାନ ବସିଥିଲା ବେଳେ ତମେ ଡିଷ୍ଟର୍ବ କରିବ।
ବହୁତ ଅର୍ଜେଣ୍ଟ ଅଛି।
ହ୍ୟାଲୋ, ଆରେ ହେ, ମୁଁ ଭୁଲିଗଲି। ଆଉ ତମେ ଗୋଟେ କହୁନ, କୃଷ୍ଣଙ୍କୁ କହୁନ ଯାଇକି ନେଇ ଆସିବ, ସ୍କୁଲ ପଳେଇଛି ସେ। ହଉ, କିଛି ନାହିଁ। ଘିଅ କ'ଣ ଛଣାଛଣି କରିବ? ଆଚ୍ଛା।
ଘର କଥା ଏଠି ହେଲେଣି।
ରିଫାଇନ୍ ତେଲ ଆଉ ଡାଲି ବଡ଼ା କରିବ, ବୁଟ ଡାଲି ଦରକାର। ଆଚ୍ଛା, ହଉ, ମୁଁ ଗଲାବେଳେ ନେଇକି ଯାଉଛି। ହଉ, ଏ ରହ, ଆଉ ମୋତେ ମଝିରେ କଲ୍ କରିବନି। ଓ ବାରମ୍ବାର ଏଇ ଯୋଉ ସ୍ତ୍ରୀ ଜାତି ପରା ଏଇଆ। ଧର, ଓ ହାତ ଏମିତି କର। କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କର ମୂଳେ ତୁ ଗୋବିନ୍ଦା, ପ୍ରଭାତେ କର ଦର୍ଶନମ। ସମୁଦ୍ର ବସତେ ଦେବୀ ପର୍ବତସ୍ତନ ମଣ୍ଡଳେ, ବିଷ୍ଣୁ ପତ୍ନୀ ନମସ୍ତୁଭ୍ୟଂ ପାଦସ୍ପର୍ଶଂ କ୍ଷମସ୍ୱ ମେ। ପକାଅ। ଗଙ୍ଗେଶ୍ଚ ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ। ତମ୍ବା ପତ୍ର ଖଣ୍ଡେ ଆଣିନ, ତମ୍ବା ପତ୍ର।
ସେଇଟା ବା କହିଲେ ନନା ଆଣିବେ।
ନନା ଆଣିବେ, ସେଟା ଆଗରୁ ଆମକୁ କହିଥିଲେ ଆମେ ଆଣିଥାନ୍ତୁ ନା। ଆଉ ଏଇଟା ତାଙ୍କ ହାତରେ ଦିଅ, ଦି ହାତରେ ଧର, ଆର ହାତରେ ରଖ। ତମେ ବି ତାଙ୍କ ଉପରେ ହାତ ଦିଅ।
ତାଙ୍କ ହାତ ଉପରେ ତମେ ହାତ ରଖ।
ହାତ ରଖ। ଯେତିକି ଥର କହିବି ସେତିକି ଥର ପାଣି ପକେଇବ। ଓಂ ଅଗ୍ନାୟ ସ୍ୱାହା। ଆଉ ପାଣି ଅଛି ସେଥିରେ?
ତମର ଭୁଲ ସବୁ।
ତମରି ପାଇଁ ହଉନି। 9 ଥର ତାକୁ ପକେଇବ, ରଖ।
କି ଭଳିଆ ଲୋକ, ଓଡ଼ିଆ ବୁଝିପାରୁନା।
ବାଲାନ୍ସ କରିପାରୁନା।
ହଁ, ଦିଅ। ଓಂ ନବଗ୍ରହାୟ ସ୍ୱାହା। ଓಂ ସୂର୍ଯ୍ୟାୟ ସ୍ୱାହା। ଓಂ ପୃଥିବ୍ୟାନି ସ୍ୱାହା। ଓಂ ଦଶ ଦିଗପାଳ ସ୍ୱାହା। ଓ ସେଟା ରଖିଲ, ତମ୍ବା ପାତିରେ ରଖ। ସବୁ ମୁଁ କରିଦେଉଛି, ଦିଅ। ସଂକଳ୍ପର ଇଂରାଜୀରେ ଯେ ତାକୁ କହିବ ତାହା ହେଉଛି ଏଗ୍ରିମେଣ୍ଟ। କ'ଣ?
ଆଜ୍ଞା, ଏଗ୍ରିମେଣ୍ଟ।
ଏଗ୍ରିମେଣ୍ଟ। ସଂକଳ୍ପ ମାନେ ପ୍ରତିଜ୍ଞା, ଶପଥ ତମେ କରୁଛ ଯେ ହେ ପ୍ରଭୁ, ଆମେ ଆପଣଙ୍କୁ ଜାଣିନାହୁଁ କେମିତି ପୂଜିବାକୁ ହୁଏ, ତେଣୁ ଜଣେ ପୁରୋହିତଙ୍କ ଭାଇଆରେ ଆମେ ପୂଜାଟି କରୁଛୁ। ତେଣୁ ସଂକଳ୍ପ କରେଇବ, ତମ କାମଟା ମୁଁ କରିବି।
ଆଜ୍ଞା।
କିଛି କିଛି କର୍ମ ତମେ କରିବା କଥା। ତମ ହାତରେ ତମ୍ବା ପାତରୁ ପାଣି ପଡ଼ିଲାକୁ ବି ସବୁ ଢାଳି ହେଉଛି।
ଆଜ୍ଞା।
ଶାଢ଼ୀ ଆଣିଛ ସାଲୁକନା ଜମାରୁ ନୁହେଁ। ମୁଁ ଯାହା ବର୍ତ୍ତମାନ ପ୍ରୋସେସରେ କହୁଛି, ବର୍ତ୍ତମାନ ପିତୃପୁରୁଷ ଶାନ୍ତ ପାଇଁ ସେଇଆ ତମକୁ କରିବାକୁ ପଡ଼ିବ।
ଆଜ୍ଞା।
ତ ବର୍ତ୍ତମାନ ମୋତେ କୁହ, ବାପାଙ୍କ ପାଇଁ ମଦ 10 ବୋତଲ କହିଥିଲି, କାରଣ ତମ ବାପା ପିଉଥିଲେ।
ଦେବି ତ ଆଉ ଶଳା ହାତରେ ପଠେଇବି ଆଉ।
ଦେବ ବାସ୍ ନା?
ନା, ଆମେ ଲିଷ୍ଟ କରିଦଉଛୁ।
ଆଜ୍ଞା।
ତମେ ଆମକୁ ଫୋନ ପେ କରିଦବ, ଆମେ
ଫୋନ ପେ କରିଦେବୁ, ଆମକୁ କିଣିକି ପଠେଇବାକୁ ପଡ଼ିବ।
ଠିକ ଅଛି, ଠିକ ଅଛି, କରିବା କ'ଣ କହୁଛୁ?
ଆଚ୍ଛା, ସେମାନେ ଯୋଉ ସବୁଠୁ ରହୁଛନ୍ତି, ତମ ଘରେ ସବୁ ଖିଆ ପିଆ କରୁଥିଲେ ସେ?
ଆଜ୍ଞା। ଆଜ୍ଞା।
ନା ଉପାସ ରହୁଥିଲେ?
ନା, ଖାଉଥିଲେ ନା। ବାପା ମୋର 23 ପ୍ରକାର ଆଇଟମ ଖାଆନ୍ତି ଦିନକୁ।
23 ପ୍ରକାର, କିନ୍ତୁ ଏଇଠି ଖାଲି ଉଷୁନା ଚାଉଳ ଆଣିଛ। ତମେ ଗୋଟେ କାମ କର।
ଆଜ୍ଞା।
ଘରୋଇ ସାମଗ୍ରୀ ଯେତିକି, ରିଫାଇନ ତେଲ 2 ଲିଟର। ଆମେ ଦେଖିବ ପିଣ୍ଡ ବାଡ଼େଇଲା ପରେ ଆସିକି କାଉ ଖାଏ। ସେ କାଉ କିଏ?
କିଏ କହିଲେ?
ତମ ଜେଜେମା।
ଜେଜେମା କାଉ?
ଆଉ କ'ଣ, ଜେଜେ ବାପା ଏମାନେ ସବୁ କାଉ ହେଇକି ଖାଇବେ, କୁକୁର ହେଇକି ଖାଇବେ, କୋଉ ଗୋଟେ ରୂପରେ ଆସିକି।
ଏଇ ବା ସବୁବେଳେ କୁକୁରଙ୍କୁ ବାଡ଼େଇବ।
ନାଇଁ ଆଜ୍ଞା, ମୁଁ ଆଉ କୁକୁର କହିବିନି। ମୁଁ ଜାଣିନଥିଲି ମୁଁ ଆମ ପୂର୍ବପୁରୁଷ ସବୁ କୁକୁର ବୋଲି।
ଆରେ କ'ଣ ବୁଝିଲ? ଆରେ ପୂର୍ବ ପୁରୁଷ କୁକୁର ନୁହେଁ, ମୁଁ କହିଲି ସେ କାଉ କୁକୁର ଏମିତି।
ଦେଖିଲ, ମୋ ପୂର୍ବପୁରୁଷ କୁକୁର, ମୋ ପୂର୍ବପୁରୁଷ, ମୋ ବାପା ମା ସବୁ କୁକୁର, ତମ ବାପା ମା ସବୁ ଦେବତା ନା?
ବାପା ମା ଆଡେ କାଇଁ?
ଆଉ ବେଶୀ କଥାବାର୍ତ୍ତା କରୁଛ।
ତମେ ମୋ ବାପା ମା ପିଣ୍ଡ ଦଉଛ?
ଆଉ କେମିତି ସେ ଗୋଟେ କଥା କହୁଛନ୍ତି, କୁକୁର ବେଶରେ କି କାଉ ବେଶରେ ଆସି ଖାଆନ୍ତି, ତମେ କହୁଛ ମୋ ବାପା କୁକୁର। ବାପା ଖରାପ ଭାବିଲ କି?
ମୁଁ ପଚାରୁଛି।
ବାପା ଖରାପ ଭାବିଲ କି?
ଜେଜେମା ଉଠିଲେଣି।
ହେ, ଇଏ ଜେଜେମା, ମୁଁ ବା ତ ବିଶିକେଶନ, ତୁ ଉଠି ଯାଉଛୁ କାହିଁକି?
ହଁ, ବିଶିକେଶନ କଜିଆ ନାଗୁଛ। ହଉ ଶୁଣ, ଗୋଟେ କାମ କର।
ଆଚ୍ଛା, ଟିକେ ଗୋଟେ ଛୋଟିଆ କଥାଟେ ଖାଲି ପଚାରିଥାନ୍ତି, ବାପା କୋଉ ଜାଗାରେ ବସିଛନ୍ତି ଏଥିରେ? ବାପା କିଏ ଏଇ ଯୋଉ?
ବାପା ପରା ମଝି।
ମଝି ତ।
ପିତା ବ୍ରହ୍ମ ପିତା ସ୍ୱର୍ଗ ପିତରି ପିତିମା ପର୍ଣ୍ଣେ ପ୍ରିୟନ୍ତେ ସର୍ବଦେବତା। ଏଇ ଯୋଉ 10 ଠାକୁର ଭିତରେ ସବୁଠାରୁ ଅଗ୍ର ହେଉଛନ୍ତି, ଯେମିତି ଦେବତାଙ୍କ ଭିତରେ ଗଣେଶ, ସେମିତି ଏତିକି ପୂର୍ବପୁରୁଷ ଭିତରେ ଲାଷ୍ଟ ପିଢ଼ି ତମର କିଏ ଯାଇଛନ୍ତି?
ବାପା।
ବାପା ଏଇ ସାମ୍ନା ମଝି ସେଣ୍ଟର।
ଟିକେ ଖାଲି ଟିକେ ଖାଲି ବାପାଙ୍କୁ ଗୋଟେ କଥା ପଚାରିବି କି ଯେ ବ୍ୟାଙ୍କ ପାସବୁକଟା ତାଙ୍କର ଯୋଉ ଥିଲା କୋଉଠି ରଖିଦେଇଛନ୍ତି, ମୁଁ ପାଉନି।
ମଝି ଜୋନରେ ଅଛନ୍ତି।
ଖାଲି ଟିକେ ପଚାରିଦେଲେ।
କାଠ ବାକ୍ସରେ ଅଛି।
କାଠ ଦେଖୁଛ, ମୁଁ 50 ଥର କହୁଛି ବାପାଙ୍କ କାଠ ବାକ୍ସଟା ଖୋଲ, ତାରି ଭିତରେ ବ୍ୟାଙ୍କ ପାସବୁକଟା ଥିବ। ମତେ ନୋମିନି ପକେଇ ଦେଇ ଯାଇଛନ୍ତି। ହଁ, ବ୍ୟାଙ୍କ ବାଲା ଘନ ଘନ ଫୋନ, ସେତିକି କାଣ୍ଡ ଜ୍ଞାନ ନାହିଁ ତମର?
କଣ କରିଛି ଜାଣିଛ? କାଠ ବାକ୍ସଟାକୁ ଦେଇ ଦେଇଛି କବାଡ଼ିଆକୁ।
ଆରେ ସେଥିରେ କାଗଜପତ୍ର ଗୁଡ଼ା ଥିଲା।
କ'ଣ କହିବି, ବାପା ଗୋଟେ 15 ଲକ୍ଷ ଟଙ୍କାର ଡିପୋଜିଟ୍ କରିଛନ୍ତି ସେଇ ଆକାଉଣ୍ଟରେ, ସେ ଖାତା ନାହିଁ କି ବହି ନାହିଁ।
ବାପାଙ୍କ ନାଁ କଣ?
ଶିବଶଙ୍କର ପୃଷ୍ଟି।
ଗୋତ୍ର?
ଗୋତ୍ର ଆମର ସାଣ୍ଡଲେସିୟ।
ଓ, ସାଣ୍ଡଲସ୍ୟ ଗୋତ୍ର। ସେ ବାପା ନାଁ କଣ?
ଶିବଶଙ୍କର ପୃଷ୍ଟି।
ଶିବଶଙ୍କର ଦେବ ଶର୍ମା ହାଙ୍ଗ ସାଣ୍ଡଲସ୍ୟ ଗୋତ୍ର ବ୍ୟଂ।
କର୍ମଣୀ କାଠି କୁକୁଡ଼ା।
ଆରେ ରୁହ, ମୁଁ ତାଙ୍କ ସାଙ୍ଗେ କଥାବାର୍ତ୍ତା, ସେ କହୁଛନ୍ତି ମୁଁ ଶୁଣିଛି, ଇଏ କୁକୁଡ଼ା କାଠ ବଏଲର।
ଆପଣ
ବ୍ୟାଙ୍କରେ ଯାଇ କହିଦେଲେ ସେ ଆଉ ଗୋଟେ ଖୋଲିଦେବେ, ଲିଗାଲ ହେୟାର ତମେ ବାହାରିଛ।
ନୋମିନି ବା।
ଏବଂ ଏଇ ଯେଉଁ କଥାଟା ମୁଁ ତମକୁ କହିଦେଲି, ସେଥିପାଇଁ ସିଏ ଫ୍ରିଜ୍ ଗୋଟେ ଦରକାର, ବହୁତ ତାଙ୍କର ପ୍ରୋବ୍ଲେମ୍।
ଫ୍ରିଜି ବାପାଙ୍କ ଶ୍ରାଦ୍ଧ ପକଉଛି ନା ବାପାଙ୍କୁ ଯୌତୁକ ଦଉଛି?
କି କଥା, ଫ୍ରିଜ ଦରକାର ହବନି? ବାପା ମାଲ ପାଣି ଯୋଉ ପିଅନ୍ତି, ତାଙ୍କୁ ଟିକେ ଚିଲ୍ଡ ୱାଟର ଦରକାର ହବ ନା ନାଇଁ?
ଆଉ ବରଫ କୋଉଠି ରଖିବେ? ମଦଟା ତମେ ଦେଇଦେବ, ତେଣୁ ସିଗାରେଟ୍ ଦେଇଦେବ, ଦିଆସିଲି ଦେବ ନାହିଁ, ସେ ଲୋକଟି ଶୋଧିବନି ତମକୁ। ମଦଟା ଦେଇଦେବ, ଫ୍ରିଜଟେ ଦେବ ନାହିଁ, ସ୍ୱର୍ଗରେ ବରଫ ଅଛି?
ହଉ ଆଜ୍ଞା, ରାଗନ୍ତୁ ନହେଲେ ଯୋଉ ପୁରୁଣା ଫ୍ରିଜଟା ଅଛି ଦେଇଦବା, ନୂଆ ଗୋଟେ ଆଣି।
ପୁରୁଣାଟା ଦେଇଦେବା, ସେ ଯୋଉଟା ଭାଙ୍ଗଲାଣି ସେଇଟାକୁ ଦେଇଦେବା।
ନା, ସେ ଭଙ୍ଗା ବୋଲି ତ ସେ ରାଗୁଛନ୍ତି।
ଆଚ୍ଛା ଭାଇନା, ମୁଁ ଖାଲି ଗୋଟେ ଛୋଟିଆ କଥାଟେ ପଚାରିବି। ଏଇ ଯୋଉ ଫ୍ରିଜଟି ନେଉଛନ୍ତି କି ଏଇ ଯୋଉ ଚାଉଳ ଦେଲି ଆମେ କି ଶାଢ଼ୀ ଦେଲୁ ବୋଉ ପାଇଁ, ଏଇ ସବୁ ଜିନିଷ ଗୁଡ଼ା କ'ଣ ଗ୍ରାଇଣ୍ଡର?
ଗ୍ରାଇଣ୍ଡରଟେ ଦେଇଥାନ୍ତି।
ୟାର ଅର୍ଥ, ପ୍ରକୃତ ଅର୍ଥଟା ହେଉଛି ସମର୍ପଣ। କ'ଣ?
ସମର୍ପଣ।
ଯେ ତମେ ତାଙ୍କ ବାବଦକୁ ଆଜି ତମେ ଯାହା ବି ହେଇଛ ତାଙ୍କ ପାଇଁ ହେଇଛ, ତେଣୁ ତାଙ୍କ ବାବଦକୁ ତମର କ'ଣ ଅବଦାନ ରହିଛି, ତମର କ'ଣ ଭଲ ପାଇବା ରହିଛି, ସେଇଟା ଦେଖେଇବାର କଥା। ଆଜି ତମ ପାଖରେ ଯଦି ଟଙ୍କାଟେ ଅଛି, 80 ପଇସା ଦିଅ। ଆଜି ତମେ ଲକ୍ଷେ ଟଙ୍କା ଇନକମ୍ କରୁଛ, 50,000 ଟଙ୍କା ଖର୍ଚ୍ଚ କର, ସେମାନେ ବି ଜାଣୁ। ବାହାଘର 25 ବର୍ଷ ପରେ ଲୋକ ବାହାଘର ଆନିଭର୍ସରୀ ପାଳନ କରୁଛନ୍ତି, ଗୋଟେ ପାଖାପାଖି 20 ଲକ୍ଷ 30 ଲକ୍ଷ ଖର୍ଚ୍ଚ କରୁଛନ୍ତି। କାହିଁକି? ଯେ ତାଙ୍କ ବିବାହକୁ ସମ୍ମାନ ଦେଇକି ତମ ପିତୃପୁରୁଷ ଯେଉଁମାନଙ୍କ ପାଇଁ ଆଜି ତମେ ତାଙ୍କୁ ଗୋଟେ ଚାଉଳ ଦେବା ନାଗି, ଗୋଟେ କଦଳୀ ଦେବା ନାଗି ତମର ଫାଟି ଯାଉଛି। ଭଗବାନଙ୍କୁ ନଡ଼ିଆଟେ ଦିଅ, କଦଳୀଟେ ଦିଅ, ସେଉଟେ ଦିଅ, ଭୋଗଟେ ଦିଅ, ଭଗବାନ ଖାଆନ୍ତି। ତାଙ୍କୁ କ'ଣ କରାଯାଏ? ପାଣିରେ ଏମିତି ଟିକେ ବାଢ଼ି ଦିଆଯାଏ ଯେ ଇଏ ପ୍ରଭୁ, ଆମେ ତମରି ପାଇଁ ଆଣିଥିଲୁ, ତମେ ପାଇଲେ ପାଅ, ନ ପାଇଲେ ବି ତାହା ଆମେ ନେଇକି ଘରେ ଆଉ 5 ଜଣ ପ୍ରସାଦ କରିକି ପାଇବୁ। ତ ସେଇ ଅନୁସାରେ ତମେ ଗୋଟେ ପୂର୍ବପୁରୁଷକୁ ଦିଅ। ତମେ ଜାଣୁଛ ସେ ଲୋକଟି ପିଏ, ଦିଅ। ସେ ଟାଣେ, ଟାଣୁ, ଦିଅ। ବିଛଣାରେ ଶୋଇବେ, ବିଛଣା ସଜଟେ ଦିଅ। ଡେଲି ଖାଇବା ବୁଟ ଡାଲି ଟିକେ 2 କିଲୋ ଦେଇଦିଅ।
ଗ୍ରାଇଣ୍ଡରଟା ନେଇ କ'ଣ କରିବେ? ଗ୍ରାଇଣ୍ଡରଟା ନେଇ କ'ଣ କରିବେ?
ତାହେଲେ ତମେ ଏବେ ବି ଚାହୁଁଛ ତମ ଜେଜେମା ଶାଶୁ ସେଇଠି ଯେତେବେଳେ ଶାଶୁ ତାଙ୍କ ସ୍ୱାମୀକି କି ତାଙ୍କ ଶ୍ୱଶୁରକୁ ବାଡ଼ିକି ଦେଉଥିବେ, ଏବେ ବି ମସଲା ବାଟନ୍ତୁ?
ଶୁଣ, ତମେ ଚିହ୍ନିନ ସେମାନଙ୍କୁ, ତାଙ୍କ ମୁଣ୍ଡ ଟିରିକିବ, କହିବେ କାମ ପ୍ରେସର ପଡ଼ିଯିବ ତାଙ୍କ ଶାଶୁ ଉପରେ, କହିବେ ଏଇ ବୋଉକୁ ନେଇ ଆସ।
ନାଇଁ ନାଇଁ, ଦେଇଦିଅ ତମେ।
ଆଚ୍ଛା, ଡାକିବେ ମାନେ କୋଉଠିକି ଡାକିବେ? ତାଙ୍କ ପାଖକୁ?
ତାଙ୍କ ପାଖକୁ।
ନାଇଁ ନାଇଁ ନାଇଁ, ତ ଆମେ ଦେଇଦେବୁ, ଆମେ ଦେଇଦେବୁ।
ମାନେ ତମକୁ ମରିବାକୁ ପଡିବ।
ନା ନାଇଁ ନାଇଁ, ଦରକାର ନାହିଁ।
ସବୁ ଶୁଣ, ସବୁ କଥା ଏଇଠି ବସିକି ଦଶ ପୁରୁଷ କଣ ନାତୁଣୀ ବୋଉ କଣ ପଚାରିବ? ବିଶିକେଶନ ସ୍ତ୍ରୀ, ବିଶିକେଶନ କିଏ?
ମୋ ସ୍ତ୍ରୀ ବା, ମୋ ସ୍ତ୍ରୀ, ମୁଁ ବା ଜେଜେମା।
ବିଶିକେ ଶୁଣିବେନି ସିଏ, କେବଳ ଆମ କଥା।
ଏଇ ବୋଉ କଣ କହୁଛି? ହଁ।
କଣ ନାତୁଣୀ ବୋଉ?
ଜେଜେମା ନମସ୍କାର।
ହଁ, ସେତେବେଳେ ପାଖରୁ କରୁନବ, ଏବେ ଯେତେବେଳେ ପଚାରିଲେ କଣ କଥା ଅଛି?
ମୋ ଜେଜେମା ଭାରି ଭଲ।
କଣ ହେଇଛି?
ତମ ମୁଣ୍ଡରେ ବି ବୁଦ୍ଧି ଟିକେ ନାହିଁ। ଆରେ ଯଦି ଏତେ କଥା ସେ କହୁଛନ୍ତି, ତାହେଲେ ସେ ଜେଜେବାପା ଜେଜେମାକୁ ପଚାରୁନାହାନ୍ତି ସମ୍ପତ୍ତି ବାଡ଼ି କୋଉଠି ଲୁଚେଇଛନ୍ତି, କୋଉଠି ଖଜଣା ରଖିଛନ୍ତି, କୋଉଠି କ'ଣ ରଖିଛନ୍ତି, ସବୁ ପଚାରି କହିଥାନ୍ତା ତମକୁ।
ଏଇ ଦେଖୁନାହାନ୍ତି, ଦେଖୁଛ ସନି ଲିଓନ, ପଚାରୁଛ ମଲ୍ଲିକା ସେରାବତ। ଆମେ କଣ ଜାଣିନୁ? ଆମେ ଦି ଜଣ ପଚାରିଦେଲୁ ନା ଆଉ।
କଣ ପଚାରିଲ?
ଟିକେ ଜେଜେମାକୁ ପଚାରିବେ, 10 ଭରି ସୁନାର ଗୋଟେ ମାନେ ପାଉଁଜି ଥିଲା, କୋଉ କଣ ନେଇକି ରଖିଛନ୍ତି ଜେଜେମା, ଟିକେ ପଚାର।
ଜେଜେମା କାହାକୁ ଦେଇଛି ସେ ପାଉଁଜିଟା ଟିକେ ପଚାରିଲ ଟିକେ, ନହେଲେ ଯଦି କୋଉଠି ପୋତି ପାତି ରଖିଛି ମୁଁ ଘର ଭାଙ୍ଗିଦେବି। ପଚାର ଟିକେ।
ଯାହା ମାଗିବ ଆମେ
ଆମେ ଦବା, ପଚାରିଲ ଟିକେ।
ଇଏ ଜେଜେମାଙ୍କ ନାଁ କଣ?
ଦୁଲା ଦେଇ।
ଦୁଲା ଦେଇ, ଦୁଲା ଦେଇ ଦେବ ଶର୍ମି। ଇଏ ତମ ଜେଜେଙ୍କର ସେକେଣ୍ଡ ୱାଇଫ ଥିଲେ କି?
ବୁଢା ପ୍ରବଳ ଇଏ ଏଇଠି ବସିଛନ୍ତି, ମୁଁ କଣ କହିବି, ପଦାରେ ଗଲେ କହିବି। ଛାଡ଼ ଦିଟା।
ତମର ବାପାଙ୍କର ଆଉ ଗୋଟେ କିଏ ସାବତ ଭାଇ ଥିଲା କି? ବିଶୁଆ, ବିଶିଆ?
ବିଶିକେଶନ।
ନା, ବିଶିକେଶନ ପରା ତମେ, ବିଶିଆ।
ବିଶିଆ।
ହଁ, ବିଶ୍ୱନାଥ।
ବିଶୁଆ, ହଁ, ପଡ଼ିଶା ଘର।
ତାଙ୍କରି ଘରେ ସିଏ ଦେଇ ଦେଇଛନ୍ତି।
ଦେଖୁଛ ମୁଁ କଣ କହୁଥିଲି?
ସିଏ କହୁଛନ୍ତି ଜେଜ, ତମ ଜେଜ ଯିଏ, ସିଏ ସମ୍ପତ୍ତି ବାଡ଼ି ବି 4-5 ଏକର ସେଠି ଦେଇ ଦେଇଛନ୍ତି।
ଗଲା, ସବୁ ସାରି ଦେଇଛି। ଆଉ ଏଇଥିରୁ ଜାଣ ମୁଁ ତମକୁ ଖଟିକି ଏତିକି ବାଟ ନେଇକି ଆଇଛି, କେହି କିଛି ଦେଇନାହାନ୍ତି ହେଲା।
ରୁହ, ଜେଜେମା କ'ଣ କହୁଛନ୍ତି। ତମର ଯୋଉ 3 ମହଲା ବିଲ୍ଡିଂ କରିଛ, ଯୋଉଟା ମଝି ଡ୍ରଇଂ ରୁମ୍, ପୁରା ଘରର ମଝିଟା,
ଆଜ୍ଞା, ଆଜ୍ଞା,
8 ଫୁଟ, 8 ଫୁଟ ତାଡ଼ି, 8 ଫୁଟ, 8 ଫୁଟ।
କଣ?
ତାଡ଼ିଦବ।
ତାଡ଼ିଦେବି?
ଡ୍ରଇଂ ରୁମ୍ର ମଝିଟା 8 ଫୁଟ ତାଡ଼ିବ। ଶୁଣୁଛି ତ ସେଟା ମୁଁ ତାଡ଼ିଲେ କାଠ ବାକ୍ସ, ତା ଉପରେ ପିତ୍ତଳ ଖୋଳ, ତା ଭିତରେ ବାଳ ନା କ'ଣ ଶୈଳ, ଶୈଳ ବାଳ, ସେଟା କ'ଣ ପଥର ଖୋଳ। ଆଚ୍ଛା, ତା ଭିତରେ
କଣ?
ମୁଁ କହିବିନି।
କଣ ହେଲା?
ଏ ମାଲ ସିଏ ବର୍ତ୍ତମାନ ସିଏ ଯୋଉ କହିଲେଣି 1.5 କୋଟି ଟଙ୍କାର ସମ୍ପତ୍ତି।
କଣ?
ହୀରା ଇଟା ଅଛି 8ଟା।
ଆମ ଘରେ?
ତମ ଘରେ ଯୋଉ ଘର ଯୋଉ କରିଛ, ପୁରା ମଝିଟା, ମଝିଟାକୁ 8 ଫୁଟ ତାଡ଼ିବ।
ହଁ। ମଝିଟା, ହଁ।
ଗୋଟେ କାଠ ବାକ୍ସ ଅଛି, ତା ଉପରେ ପିତ୍ତଳ ଖୋଳ, ତା ଭିତରେ ଅଛି ଶୈଳ ବାଳ, ମାନେ ପଥରର ପାହାଡ଼ରୁ ଅଣା ହେଇଥିବା ଗୋଟେ ଖୋଳ, ତା ଭିତରେ ଅଛି 8ଟା ଏଇ ସାଇଜ, 2 ଇଞ୍ଚରେ 6 ଇଞ୍ଚ।
ଖୋଳ ଖୋଳ ଖୋଳ, 2 ଇଞ୍ଚରେ 6 ଇଞ୍ଚ, ହଁ,
ଏଇ ସାଇଜ ହୀରା ଇଟା ଅଛି 8ଟା।
8ଟା ହୀରା ଇଟା। ମୁଁ ତମକୁ କହୁନଥିଲି ବାପା ସେ ଯୋଉ ଇଂରେଜ ଅମଳରେ ସେ ଯୋଉ ଜେଜେବାପା ଯାଇଥିଲେ, ସେ ଯୋଉ ଚୋରି ହେଇଗଲା ହୀରା ଇଟା, ବୋଧେ ସେଇଆକୁ ରଖିଛନ୍ତି। ଆଉ
ମୟୂର ସିଂହା କ'ଣ?
ମୟୂର,
ମୟୂର ସିଂହାସନଟାକୁ ଯେତେବେଳେ ନେଇକି ଗଲେ ବ୍ରିଟିଶ ବାଲା,
ବାସ୍
ଆମ ଘରେ ରଖିଦେଲେ କି?
ତମ ଜେଜେ କାଳେ ସେଇଟା ସୁପରଭାଇଜିଂ କରୁଥିଲେ, ମୂଲିଆ ଯିଏ ବହୁଥିଲେ, ନଖରେ ତାଡ଼ିକି 4ଟା 8ଟା ରଖିଦେଇଛନ୍ତି।
ବୁଝିଗଲି।
ହେଲା,
ବୁଝିଗଲି। ଜେଜେମା ଛୋଟବେଳେ ମତେ ଗପ କହେ, ଇଂରେଜ ସରକାରଙ୍କ ପାଖରେ ଜେଜ କେମିତି ଚାକିରି କରିଥିଲା, ସେଇଥିରୁ ବୁଢ଼ା ରଖିଛି। ଆଉ କ'ଣ?
8ଟା ତମେ ଶୁଣ, ଇଏ ଆଉ ନୁହଁ, ତମେ ୟା ପରେ ଗୋଟା 1.5 କୋଟି ଉପରେ ହବ।
ସରିଗଲା, ମୋ ଭାଗ୍ୟ ବଦଳିଗଲା।
15 ଅଷ୍ଟା କେତେ?
15 ଅଷ୍ଟା 100
20, ମାନେ ଏଇଖିଣା ତମେ ପାଖାପାଖି 12 କୋଟି ଖଣ୍ଡେ ଟଙ୍କା ପାଇବ।
12 କୋଟି?
ହଁ।
ଶ୍ରାଦ୍ଧ ପକେଇ ଆମ ଭାଗ୍ୟ
12ରେ 7ଟା ଶୂନ ଶୂନ ଗଣୁ ଗଣୁ ତମର ରାତି ଦିନ ହେଇଯିବ।
ଯିବା, ପଳେଇବା।
ନା ଶୁଣ, ମୁଁ କହିଦଉଛି, ଲିଷ୍ଟ କରିଦଉଛି।
ତଡ଼ାତଡ଼ି ଆରମ୍ଭ।
ଫ୍ରିଜ ଗୋଟେ ଡବଲ ଡୋର।
ଲେଖିଲେ ନହେଲେ ଫୋନରେ ଲେଖିଦିଅନ୍ତୁ ନୋଟରେ।
ଗ୍ରାଇଣ୍ଡର ଗୋଟେ ଫିଲିପ୍ସର, 3ଟା ଶାଢ଼ୀ, ଯୋଉ 2ଟା ନର୍ମାଲ ସୂତା ଶାଢ଼ୀ ଗୋଟେ 5000 ଟଙ୍କା କହିଥିଲି, ସେଇ ସୂତା ଶାଢ଼ୀ 2ଟା ହେଉଛି 3500 ଟଙ୍କିଆ ଶାଢ଼ୀ, ଭଲ ଶାଢ଼ୀଟା ହେଉଛି।
ଭାଇନା 3.5 ନୁହଁ, ତାକୁ 6 ଲେଖା ପକାନ୍ତୁ, 3ଟା 18,000 ମୁଁ ଦେବି।
ସବୁ କରିଦିଅ।
ପକା। ଗ୍ରୋସରୀ ବୁଟ ଡାଲି 5 କିଲୋ କହୁଥିଲି।
10 କିଲୋ ପକାଅ।
10 କିଲୋ ବୁଟ ଡାଲି, ରିଫାଇନ ତେଲ 2 କିଲୋ କହିଥିଲି।
ରିଫାଇନ ମୋ ଜେଜେମା ଖାଇବନି, ମୁଁ ଯୋଉ
ନା, ସିଏ ତ ରିଫାଇନ ମାଗୁଛନ୍ତି, ତମେ ଖାଇବନି।
ମୁଁ ଘିଅ ଦଉଛି 10 କିଲୋ ଘିଅ ଲେଖ।
ନା, ଘିଅ ଅଲଗା, ରିଫାଇନ ଅଲଗା, ବୁଝିଲ?
ଓକେ।
2 ମାସର ସଉଦା, ଜେଜେବାପା, ଜେଜେମା, ଅଣ ଜେଜେବାପା, ଅଣ ସବୁ ଚଳିବା ପାଇଁ ଯେତିକି ଦରକାର, ସବୁ, ଜଡ଼ା ତେଲ ଓଗେରେ ଲେଖିଦିଅ, ଆଉ କିଛି ନାହିଁ।
ବିଛଣା ସଜ, କମ୍ବଳ, ଶାଢ଼ୀ 3ଟା,
ଛାଞ୍ଚୁଣି 4 ମୁଠା ଦେଇଦେବି ଘର ଓଳେଇବା ପାଇଁ।
ବାସ୍।
ଏତିକି ମିଶେଇ ମୁଁ 2 ମାସର ସଉଦା ଚିଠା ଦେଇଦଉଛି।
ବାସ୍।
ତଡ଼ାତଡ଼ି ଆରମ୍ଭ କରିଦେବୁ ଘର ଭିତରେ, ଆଉ କ'ଣ?
ଲେଖ, ଯାହା 10-15 ହଜାର ଟଙ୍କା ହବ ଆମେ ଦେଇଦେବୁ।
10-15 ହଜାର ରୁହ, ଟିକେ ହିସାବ କରିଦେବା।
72,400।
କ'ଣ?
କ'ଣ ଆଉ ପୂର୍ବପୁରୁଷଙ୍କ ପାଇଁ ତମେ ଦବନି? ଯିଏ ଏଇଠି ସାଙ୍ଗେ ସାଙ୍ଗେ ତମକୁ ଦେଇଦେଇକି ପଳେଇଲେ 12.5 କୋଟି ଟଙ୍କା।
ହୀରା ଇଟା ପାଇଲ?
ହୀରା ଇଟା ପାଇଲି। ଆପଣ ମୁଣ୍ଡ ଖରାପ ହେଇଯିବ। ଲଗେଇଛି କାଲିଠାରୁ ଯେ ଘରର ଯୋଉ ମଝି ଡାଇନିଂଟା ଅଛି, 3 ମହଲା କୋଠା, ତଳଟାକୁ ଖୋଳି ଦିଅ। ମୁଁ ଖୋଳି ପକେଇଥାନ୍ତି ଆଜି ରାତିରେ।
ଲୋକ ଚିହ୍ନିବାଟା ହଉଛି ତମର ଭୁଲ।
ଚିହ୍ନିବା, ମୋ ସ୍ତ୍ରୀ ଗୋଟେ 200 ଟଙ୍କାଟେ ମୋ ପକେଟରୁ କାଢି ଦେଇଥିଲା ବୋଲି ୟାକୁ 3 ଦିନ ବାଡ଼େଇଲି।
ନିଜ ସ୍ତ୍ରୀ କି ସନ୍ଦେହ କରୁଛ, ଆଉ ଗୋଟେ ଲୋକ ତମକୁ ଇମୋସନାଲ ବ୍ଲାକମେଲ କରୁଛି, ତାକୁ ଧରି ପାରୁନ।
ମତେ ବା ଖାଲି ବୋଉ କଥା କହିଦେଲା, ମୁଁ ଇମୋସନାଲ ହେଇଗଲି। ଖାଲି କହିଲା ବିଶିକେଶନରେ ଏତିକି କହିଛି, ମୁଁ କାନ୍ଦି ପଇଲି। ମୁଁ କହିଲି କ'ଣ ହବ ସମ୍ପତ୍ତି ବାଡ଼ି, 82,000 କ'ଣ, 72,000 କ'ଣ, 2 ଲକ୍ଷ କ'ଣ, 5 ଲକ୍ଷ ବି ଗଲେ ମୋ ବାପା ବୋଉଙ୍କୁ ମୁଁ ଦେଇଦେବି। ଆରେ ତାଙ୍କରି ପାଇଁ ମୁଁ ମଣିଷ।
ଅପାତ୍ରରେ ଦାନ ହେଲା।
ଟିକେ ରହିଲି।
ସୁନା ଇଟା ମିଳିବ?
ନାଇଁ, ଠିକ ଅଛି।
ଯୋଉ ନମ୍ବରରେ ମୋତେ ଯୋଗାଯୋଗ କରିଥିଲ, ସେଇ ନମ୍ବରରେ ଫୋନ।
ସେଇ ନମ୍ବରରେ ଫୋନ ପେ କରିଦେବି। ଆଉ ନନା, ହୀରା ଇଟା ଯଦି ଆମ ଘର ଭିତରୁ ନ ବାହାରିଲା, ନେକ୍ସଟ ଶ୍ରାଦ୍ଧଟା ଏଇ ଜାଗାରେ ପଡ଼ିବ, ମୁଁ ପକେଇବି ତମ ଦି ଜଣଙ୍କର।
ଆଉ ଯାହା କରିବ ଜେଜେମା ଉପରେ। ସିଏ ତମକୁ କହିଲା ସୁନା ପାଉଁଜି ବିଶୁଆକୁ ଦେଇଦେଇଛି, ହୀରା ଏଇଟା ତମ ଘରେ ଅଛି। ତମ ଘର କଥା ତମେ ବୁଝ, ଆମେ କିଏ? ଫାଇନାଲଟା ଧରି। ଓಂ ମହାଳୟା ସାଧ କ୍ରିୟା ଇଦଂ ଇଦଂ ଶେଷ କୁର୍ଯା। ଓಂ ପୃଥିବ୍ୟାନି ଯାନି ତୀର୍ଥାନି ତାନି ତୀର୍ଥାନି ସାଗରେ। ଓಂ ପୃଥିବ୍ୟାନି ଯାନି ତୀର୍ଥାନି ତାନି ତୀର୍ଥାନି ସାଗରେ, ସାଗରେ ତାନି ତୀର୍ଥାନି ବିଶ୍ୱପାଦସ୍ୟ ଦକ୍ଷିଣେ।
ତମେ ଗୋଟେ ଶିକ୍ଷିତ ଲୋକ ହେଇକି ତାର କର୍ମକାଣ୍ଡ ତା ଜ୍ଞାନକୁ ବୁଝି ନ ପାରି ସିଏ ଯାହା କହିଲା ତାର ଭରଣା ପୋଷଣ କରି 72,000 ଦେଇଦେଲ। ତମେ ଏଇଟା ବୁଝିପାରିଲନି କେମିତି? ତମର ଏଇଟା ନ ଜାଣିବା ପଣିଆ ପାଇଁ 72,000 ଫାଇନ୍ ହେଇଛି, ଏଇଟା ଠିକ୍ ହେଇଛି।
72,000 ଫାଇନ୍ ହେଇଛି।
ଆଉ ଗୋଟେ ଶିକ୍ଷା ଦିଆହେଇଛି ତମକୁ।
ମୁଁ ସାର୍ କମତି ଲୋକ ନୁହଁ।
ଆଁ?
ମୁଁ सीधा आंगुली में घी नहीं निकलेगा तो आंगुली टेढ़ा कर दूंगा। आपने काकुड़ी को कुंदरी समझा क्या? ଯାଇକି 4ଟା ବେଳେ ଏଫଆଇଆରଟା ଦେଇକି ଆସିଛି। ବାପାକୁ ମଉସା ଡାକି ଯଦି ଆମ 72,400 ନ ଫେରେଇଛି, ତାହେଲେ ମୁଁ ନିଶ ଫାଳେ କାଟିକି ବୁଲିବି।
ହଁ, ଠିକ। ପୋଲିସ ତ ସମସ୍ତଙ୍କୁ ଆଣି ଦେଇଦିଏ, ତୋର ଆଣି ଦେଇଦବ ଆଉ ନା ରେ?
ଯଦି ନଦେଲା, ଏ ବର୍ଷ ମହାଳୟ ତ ପଳେଇଛି, ଆର ବର୍ଷ ମହାଳୟକୁ ସେଇ ଅବ୍ରାହ୍ମଣର ମୁଁ ସେଇ ଜାଗାରେ ପିଣ୍ଡ ପକେଇବି।
ଏଇଟା ବାୟାଟା।